ସରିଲା ନା ଆଉ ହବ? ଆଲୋ, ମୁଁ ଶୁଣୁଛି ତୁ କୁଆଡେ ଭଲ ଦେଖୁଛୁ, ଭଲ ଲେଖୁଛୁ ଆଉ ଭଲ ଛାପୁଛୁ। ଆଜି ଆମ ସାରେ ତତେ ଭଲ ଦେଖିବେ, ତୋ ଦେହ ସାରା ଲେଖିବେ ଆଉ ତୋ ଦେହ ଉପରେ ତାଙ୍କ ଦେହ ଛାପିବେ।
ଦେଖନ୍ତୁ, ତା ଛଡ଼ା ମୁଁ କାହିଁକି କଣ ପାଇଁ ଦେଖିବି? ସେ ଲୋକକୁ ମୁଁ ତ ଚିହ୍ନିନି କି ଜାଣିନି। ତା ଛଡ଼ା ସେ ଲୋକ କିଏ?
ବିହାରୀ, ବାପା ଓଡ଼ିଆ, ମା ବିହାରୀ, ଧନ୍ଦା ଦୋ ନମ୍ବରୀ, କମିଟମେଣ୍ଟ ପକ୍କା। ଯୋଉଟା ମୋର ଦିମାଗଟା କାମ କରେନି, ସେଟା ବାହାର ମୋର ଅନ୍ଧ କଟୁରୀ।
ଦେଖନ୍ତୁ, ମତେ କଣ ପାଇଁ ଏଠିକି ନେଇ ଆସିଛନ୍ତି? ତା ଛଡ଼ା ମୁଁ ଆପଣଙ୍କର କି ଅପରାଧ କରିଛି?
କଣ କାଠିଆ?
ସାରେ।
ଆଜି ଭାରି ଖୁସି ଜଣା ପଡୁଛୁ।
ସାର୍, ଆପଣଙ୍କ ପାଇଁ ଆଜି ଗୋଟେ ସଲିଡ ମାଲ ଆଣିଛି, ଠିଆରେ ଠିଆରେ।
ଦେଖନ୍ତୁ, କଣ ପାଇଁ ମତେ ଏଠିକି ନେଇ ଆସିଛନ୍ତି? କଣ ମୁଁ ଅପରାଧ କରିଛି?
କୁହନ୍ତୁ ସାରେ, ମାଲଟା ନିଅନ୍ତୁ, ଦେଖୁନାହାନ୍ତି, ଲେଖନ୍ତୁ ଆଉ ଛାପନ୍ତୁ। ତା ପୂର୍ବରୁ ମୋ ମାଲଟା ଦେଇଦେଲେ ମୁଁ ଏଠୁ ଯିବି ଆଉ।
ଆରେ ରେ ରେ!
ସାରେ।
ଆରେ, ସେ କାଉଣ୍ଟରରେ ଅଛି, ନେଇଯିବୁ।
ସାରେ।
ଦେଖନ୍ତୁ, ଆପଣ ଯୋଉଟା ଭାବୁଛନ୍ତି ସେଇଟା ଭୁଲ। ତା ଛଡ଼ା ମୁଁ ଯଦି ଆପଣଙ୍କ ବିଷୟରେ ଲେଖିଛି, ଭଲ କରିଛି। ଖାଲି ସେତିକି ନୁହଁ, ଦରକାର ପଡ଼ିଲେ ମୁଁ ଆପଣଙ୍କୁ ଫାଶୀ ଖୁଣ୍ଟରେ ଚଢେଇ ଦେବି। ହଁ ହଁ କାକା, ମୁଁ ତତେ ଫାଶୀ ଖୁଣ୍ଟରେ ଚଢେଇ ଦେବି।
ଏ ସାମ୍ବାଦିକା ମଧୁଛନ୍ଦା ମହାନ୍ତି, ତୁ ମତେ ଫାଶୀ ଖୁଣ୍ଟରେ ଝୁଲିବା ପୂର୍ବରୁ ଆଉନୁ, ତୋର ମୋର ଆଗେ ଝୁଲାଝୁଲି ହେଇଯିବ। ଆଲୁଆ।
ଦେଖନ୍ତୁ, ଛାଡ଼ି
ଆଉନୁ।
ଆରେ ବଜା ବଲା, ଆରେ ରଙ୍ଗବତୀ ବଜା, ହେ ରଙ୍ଗବତୀ ଲୋ ରଙ୍ଗବତୀ, ହେ ରଙ୍ଗବତୀ ଲୋ ରଙ୍ଗବତୀ, ରଙ୍ଗବତୀ ରଙ୍ଗବତୀ କନକଲତା ହସି ପଦେ ଭଲ କଥା। ହେ ରଙ୍ଗବତୀ ରଙ୍ଗବତୀ କନକଲତା ହସି ପଦେ ଭଲ କଥା। ଲାଜେ ଲାଜେ ଗୋ ଲାଜେ ଲାଜେ, ହେ ଲାଜେ ଲାଜେ ଗୋ ଲାଜେ ଲାଜେ, ହେ ଲାଜେ ଲାଜେ ଯାଉଛି ମଥା ଗୋ କରନି କର କଥା। ହେ ଲାଜେ ଲାଜେ ଯାଉଛି।
ମୋର ଅନ୍ଧ କଟୁରୀ।
पुष्पा, पुष्पा राज, पुष्पा नाम सुनकर फायर मत समझना, फायर हूं मैं, फायर। नहीं साला।
ଏଇଟାକୁ ନେଇଯାଅ, ମୋର ପୋଖରୀରେ ପକେଇଦେବୁ, ମାଛ ଖାଇଦେବେ।
Yes sir.
Bihari ବାପା ଓଡ଼ିଆ, ମା ବିହାରୀ, ଧନ୍ଦା ଦି ନମ୍ବରୀ, କମିଟମେଣ୍ଟ ପକ୍କା। ଯୋଡ଼େ ଦିମାଗଟା କାମ କରୁନି, ଜଣେ ବାହାର ମୋର ଆନ୍ଧ୍ରା କଟୁରୀ।
ହ୍ୟାପି ବାର୍ଥଡେ ଖୁସି। ଏ ପ୍ରିୟା,
କଣ ହେଲା? କାହିଁକି ଗୋଟେ ଏତେ ବଡ ପାଟି କରୁଛ କହିଲ? ଆଚ୍ଛା କହିଲ, ତମେ ଫୁଲ ଆଣିଛଟି?
ଆରେ ସବୁ କାମ ରେଡି ହେଇଗଲାଣି, ଆଉ ବାକି ରହିଲା କେକ୍ କାଟିବା।
ଆରେ ବାବା, ଫୁଲଟା ଦୁଆର ମୁହଁରେ ବାନ୍ଧି ଦେଇଛ ତ?
ସେ କଥାଟା ବୋଧେ ଭୁଲି ଯାଇଛି ମ।
ମୁଁ ଜାଣେ ପରା, ତମ ଦ୍ୱାରା କିଛି ବି ହେଇପାରିବନି।
ଏ ସେମିତି କହିବନି।
କାଇଁ?
ମୋ ଦ୍ୱାରା ଯଦି କିଛି ହବନି, ତମେ ମା ହେଲ କେମିତି ଆଉ ଆମ ଛୁଆ ହେଲା କେମିତି?
ଅଭଦ୍ର।
ଆରେ ତମେ କଣ ଭାବୁଛ ମୁଁ ବୋକାଟା?
ମାନେ?
ଆରେ କାହିଁକି ଶୋଇବାକୁ ଗଲା ବେଳେ କୁହ, ଏ କବାଟଟା ଟିକେ ବନ୍ଦ କରିଦବ।
ଯା।
ଆଉ ଦେଖିଲା ଦେଖିଲା, ମୋ ପିଠିରେ କେତେ ଘିମିରି ହୋଇଯାଇଛି, ଟିକେ କୁଣ୍ଡେଇ ଦେଲ।
ଯା।
ଆଉ କାହିଁକି କୁହ, ଏ ମୋ ଆଡେ ଟିକେ ମୁହଁ କରି ଶୋଇଲ। ଏ ସବୁ କଣ ଗୋଟେ ଅଭଦ୍ର ଲୋକ ବୁଝିପାରେ ନା?
ଏ ଭଗବାନ, ମୁଁ ଦେଖୁଛି ତମର ତ ବହୁତ ଜ୍ଞାନ ଅଛି।
ସତ୍ୟ ପ୍ରଧାନ କୁଲି ମଜୁରିଆ ହେଲେ ସତ, ହେଲେ ମୂର୍ଖ ନୁହଁ ମ। ଏ ଦେଖିଲ ଦେଖିଲ।
କଣ?
ଏ ଦେଖିଲ ଦେଖିଲ, ଏ କେକ୍ ଟା ଆଣିଛି, ଆମ ଝିଅର ପସନ୍ଦ ହବ ତ?
ଆଚ୍ଛା।
Chocolate cake.
ଦେଖି ଦେଖି, କେକଟା କେମିତି ହେଇଛି? ଆରେ କେକ୍।
ଆରେ ହସ କାହିଁକି ବା? ଆରେ ମୁଁ ପଚାରୁଛି ହସ କାହିଁକି? ଆରେ ଦେଖ, ହସିଲା ବେଳକୁ ମୋ ମୁଣ୍ଡ ବିପି ବଢି ଯାଉଛି। ତମେ କଣ ଭାବୁଛ ମୁଁ ଗୋଟେ ଜୋକରଟା?
ଆଚ୍ଛା କହିଲେ ଦେଖି, ଆଜି ହଉଛି କାହାର ଜନ୍ମଦିନ?
ଆଜି ଆମ ଖୁସିର ଜନ୍ମଦିନ।
ଆଚ୍ଛା, କେକ୍ ଦିହରେ କାହା ନାଁଟା ଲେଖା ହେଇଛି କହିଲ?
ହ୍ୟାପି ବାର୍ଥଡେ କାଠିଆ ମହାନ୍ତି। ଆରେ କାଠିଆ ମହାନ୍ତି କିଏ ମ? ଏ କେକ୍ ଟା ବୋଧେ ସେ ଦୋକାନରେ ଏପଟ ସେପଟ ହେଇଯାଇଛି, ତା ମୁଣ୍ଡ ବୋଧେ କିଛି କାମ ଦଉନି।
ହଁ, ତମ ମୁଣ୍ଡ ଠିକ ଅଛି ତ? ଆଉ ସଜାଡ଼ି ଦଉଛି।
ହଉ ନିଅ।
ଠିକ ଠିକ 7ଟାରେ କେକ୍ଟା କାଟିବ।
ତମେ ଠିକ କହିଛ ଅପା।
ସୁମି,
ଠିକ ସମୟରେ କେକ୍ ନ କାଟିଲେ ତା ଚଣ୍ଡୀ ରୂପ ବାହାରି ପଡିବ, ଆଉ ଚଣ୍ଡୀ ରୂପ ବାହାରି ପଡିଲେ ତାକୁ ସମ୍ଭାଳିବା ବହୁତ କଷ୍ଟକର। କିନ୍ତୁ ଆମ ଖୁସି,
ଆମ ଖୁସି ଘରେ ଅଛି।
ମୁଁ କଣ ଖୁସି କଥା କହିଲିଣି ନା? ମୁଁ ଯଦି ଆଜି ଆସିନଥାନ୍ତି ତାହେଲେ ତମେମାନେ ମତେ ଜଣେଇ ନଥାନ୍ତ।
ସୁମି, ମାନେ
ତମେମାନେ ଏତେ ବଡ ସ୍ୱାର୍ଥପର। ଆଜି ମୋ ଖୁସିର ଜନ୍ମଦିନ, ତମେମାନେ ଏପର୍ଯ୍ୟନ୍ତ ମତେ କେମିତି ଜଣେଇନ ଯେ? କିନ୍ତୁ ମୁଁ ଜାଣିଥିଲି ଆମ ଖୁସିର ଜନ୍ମଦିନ, ଆମ ଖୁସି କେକ୍ କାଟିବ ଆଉ ବହୁତ ମଜା ଆସିବ।
ହଉ ଯା ଯା, ଏ ଖୁସିକି ଡାକିଦେ।
ଅପା, ଖୁସି କୁଆଡେ ଗଲା କି?
ଖୁସି?
ଖୁସି ଘରେ ଅଛି, ତ ଡାକି ଦିଅ।
ଖୁସି, ଖୁସି, ଆଲୋ ଏ ଖୁସି, ଆଲୋ ଦେଖିବା ମୁଁ ତୋ ପାଇଁ କଣ ଆଣିଛି। ତୋ ଅତି ପ୍ରିୟ ଚକୋଲେଟ ନେଇ ଆସିଛି, ଆଲୋ ଆ।
ଏ ତମେ କେକ୍ଟା ସଜାଡୁଥାଅ, ମୁଁ ଖୁସିକୁ ଘର ଭିତରୁ ନେଇ ଆସୁଛି।
ହଉ ଠିକ ଅଛି, ଯା।
ହଁ ଶୁଣ, ଖୁସିକି ମୋର 3 ବର୍ଷ ପୁରିଲା, ସେଇ କେକ୍ ଉପରେ 3ଟା କ୍ୟାଣ୍ଡେଲ ଲଗେଇ ଦବ।
ହଉ ଠିକ ଅଛି।
ଲଗେଇ ଦବ ତମେ।
ଭାଇ, ତମର ମନେ ଅଛି ନା ଗତ ଜନ୍ମଦିନରେ ମୁଁ ବେଲୁନଟାକୁ ଫଟେଇ ଦେଲି ବୋଲି ଖୁସି ଡରି ଯାଇ କାନ୍ଦି ପକେଇଲା। ଏବେ କିନ୍ତୁ ଆଉ ସେ ଜମା କାନ୍ଦିବନି ମୋ।
ଆରେ ଗତ ଥର ଜନ୍ମଦିନରେ ମୋ ମୁହଁରେ କେକ୍ ବୋଳି ଦେଇଥିଲା, ଆଉ ଏଥର ତା ମୁହଁରେ ମୁଁ କେକ୍ ବୋଳି ଦେବି।
ଠିକ କହିଛ ଭାଇ। ହେଲେ ଭାଇ, ଅପା କୁଆଡେ ଗଲେ କି?
ଆରେ ଏ ପ୍ରିୟା, 7ଟା ବାଜିଲାଣି, 7ଟାକୁ ପୁରା 5 ମିନିଟ୍ ବାକି ଅଛି।
ଅପା, ଅପା, ଟାଇମ ପୁରା ହେଇଗଲାଣି, ତମେ ଟିକେ ଶୀଘ୍ର ଆସ।
ଏଇ ଆମ ଅଗଣାରେ ଏମିତି ଫୁଲ ଫୁଟିବ।
ଦୁନିଆ ହସି ଉଠିବ।
କୋଳରେ ଖେଳିବ ସେ କୁନି ଜନ।
ଅପା, ସତ୍ୟ ଭାଇ, ତାମାନେ ଆମ ଖୁସି ଭଲ ହେଇ ହସ୍ପିଟାଲରେ ଫେରିନି?
ମେଡିକାଲର ଆଇସିୟୁ ଭିତରେ ମରଣ ସହ ସଂଗ୍ରାମ କରୁଛି ମୋ ଝିଅ।
ଏଡ଼ିକି ବକଟି ଛୁଆ ମୋର ଡାକ୍ତରଙ୍କ ମେସିନ୍ ଦ୍ୱାରା ନିଶ୍ୱାସ ନଉଛି ଆଉ ଛାଡୁଛି। ଆଜି ସକାଳେ ତା ବାପାକୁ ହାତ ଠାରି ଡାକି କହିଲା,
ବାପା, ମତେ ହ୍ୟାପି ବାର୍ଥଡେ ଜଣେଇବନି? ଆଜି ପରା ଆମର ଜନ୍ମଦିନ।
ଆହୁରି କହିଲା, ମୋର ପ୍ରତ୍ୟେକ ବର୍ଷ ଜନ୍ମଦିନ ବନ୍ଦ କରିବନି, ଠିକ 7ଟାରେ ମୋର କେକ୍ କାଟିବ, ବେଲୁନ ଫୁଟେଇବ ଆଉ କେକ୍ ସାମ୍ନାରେ ମୋ ଫଟୋଟାକୁ ଥୋଇଦବ। ମୋବାଇଲରେ ଗୋଟେ ଫଟୋ ଉଠେଇ ଆଣି ମତେ ଦେଖେଇବ ବାପା।
ଭାଇ, ତମେ ଜମା ମନ କଷ୍ଟ କରନି। ଭଗବାନ ତ ନିଷ୍ଠୁର ନୁହନ୍ତି। ସେ ଗୋଟାଏ ପଟେ ଅନ୍ୟର ଦୁଃଖ ଲେଖିଲେ, ଆଉ ଗୋଟାଏ ଧାଡ଼ିରେ ପରା ସୁଖର ସଂଗୀତ। ତମେ ମନ ଦୁଃଖ କରନି ଭାଇ। ଏ ବର୍ଷ ଜନ୍ମଦିନରେ ସିନା ଆମ ଖୁସିର ଫଟୋ ଅଛି, ହେଲେ ଆର ଜନ୍ମଦିନରେ ଆମ ଖୁସି ହିଁ ଆମ ପାଖରେ ହିଁ ଥିବ।
ଆରେ ପ୍ରିୟା, 7ଟା ପରା ବାଜିଲାଣି, ଚାଲ ଖୁସିର କେକ୍ କାଟିବା। ଏ ସୁମି, ବେଲୁନ ଫୁଟା।
ଭାଇ।
ମୁଁ କିନ୍ତୁ ଭାବିଥିଲି ଆମ ଖୁସିର ଦେହଟା ଭଲ ହେଇ ସେ ଘରକୁ ଫେରି ଆସିବ, ହସ୍ପିଟାଲରୁ ସେ ନିଶ୍ଚୟ ଫେରି ଆସିବ ଆମ ଖୁସି। ହେଲେ ମୁଁ ଜାଣିନି।
ସବୁ ଉପରବାଲା ଖେଳ ଲୋ ସ୍ୱାମୀ, ସବୁ ଉପରବାଲା ଖେଳ। ଫଗୁଣ ମାସରେ ଖୁଣ୍ଟା ଗଛରେ ପତ୍ର ଆସେ, ଆଉ ବୈଶାଖ ଝାଞ୍ଜି ପବନରେ ପତ୍ର ଝଡ଼ା ଦିଏ। ଆମେ ଯେତେବେଳେ ଅସୁବିଧାରେ ଥିଲୁ, ମୋ ଖୁସିଟା ଜନ୍ମ ହେଲା। ଆଉ ଖୁସିଟା ଜନ୍ମ ହେଲା ପରେ ମୋ ସ୍ତ୍ରୀଟା ଭୁଲିଗଲା ରାଜା ଉଆସର ଝିଅ। ଦିନ ସାରା ବସଷ୍ଟାଣ୍ଡରେ କୁଲି କାମ କରି କରି ଦେହଟା ପରାସ ହୋଇଯାଏ ଲୋ ତୁମେ।
ଭାଇ,
ସନ୍ଧ୍ୟାବେଳେ ଘରକୁ ଫେରିଲେ ମୋ ଝିଅ ମୋ ଉପରକୁ ଡେଇଁ ପଡ଼ିଲେ ମୋ ଦେହର ଦରଦ କମିଯାଏ। ଯୋଉ ଝିଅଟା ଥରେ ବାପା ବୋଲି ଡାକିଦେଲେ ମତେ ଯେମିତି ଲାଗେ ଦୁନିଆର ସବୁ ଖୁସି ମୋ ପାଖରେ ଥାଏ। ଆଜି ମୋ ଝିଅ ତା ଜନ୍ମଦିନରେ ଖୁସିର ଲହରୀ ଭାଙ୍ଗିଥାନ୍ତା, ହେଲେ ଆଜି ସେ ମେଡିକାଲ ବେଡରେ ପଡି ମରଣ ସହ ସଂଗ୍ରାମ କରୁଛି।
ମତେ ଭାରି ଡର ଲାଗୁଛି ଲୋ ଭଉଣୀ। ସତରେ କଣ ମୋ ଝିଅ ମୋ ଘରକୁ ଫେରିବନି? ସତରେ କଣ ସେ ମତେ ମାମା ବୋଲି ଡାକିବନି? ଡାକିବନି ମାମା ବୋଲି?
କଣ କହିଲା ଜାଣିଛ ପ୍ରିୟା? ବାବା, ମାମାଟା ଭଲ ନୁହଁ, ବାବାଟା ଭାରି ଭଲ। ଆସିଲା ବେଳେ ହାତ ଧରି କହିଲା, ବାବା, ମାମାଟା ଭାରି କଞ୍ଜୁସ, ସେ ଛୋଟ କେକ୍ ଆଣିବାକୁ କହିବ, ହେଲେ ତମେ ମୋ ପାଇଁ ବଡ କେକ୍ ଆଣିବ ନା?
ଏମିତି କାହିଁକି କହିଲା? ଯଦି କଷ୍ଟ ଦବାର ଅଛି, ଭଗବାନ ଆମକୁ ଦେଲେନି କାହିଁକି? କାହିଁକି ଆମ ଝିଅକୁ ଦେଲେ ଏତେ କଷ୍ଟ? କାହିଁକି ଦେଲେ?
ଭଗବାନଟା ବି ବଡ ଅଜବ ପ୍ରିୟା। ସ୍ୱପ୍ନ ସିନା ରଙ୍ଗୀନ ଦେଖାଏ, ହେଲେ ସ୍ୱପ୍ନ ଦେଖୁଥିବା ଆଖି ଧଳା କଳା। ସ୍ୱପ୍ନ କେବେ ବି ସତ ହୁଏ ନା। ସେଇଥିପାଇଁ ନୀତି ଆଖି ସ୍ୱପ୍ନ ମଧ୍ୟରେ ଝଗଡା ଚାଲେ। ଯେଉଁ ସ୍ୱପ୍ନଟା ସତ ହୁଏ, ସେଇ ସ୍ୱପ୍ନଟା ଗଣତି ଭିତରେ ନଥାଏ।
ହେ ନାଇଁ ଭାଇ, ତମେ ମନ ଦୁଃଖ କରନି। ମନକୁ ଦୃଢ କଲେ ମଣିଷ ଜିତି ଯାଆନ୍ତି। ଦେଖିବ ଭାଇ, ଆମେ ବି ଜିତିବା। ଆଉ ଆମ ଖୁସି ଭଲ ହିଁ ଆମ ପାଖକୁ ସେ ନିଶ୍ଚୟ ଫେରି ଆସିବ ଭାଇ, ନିଶ୍ଚୟ ଫେରି ଆସିବ।
ତମେ ଜାଣିନ ଭଉଣୀ, ମଣିଷ ବାଟ ଚାଲିଲା ବେଳେ ମାଟି ନଚେତ ପଥରରେ ଝୁଣ୍ଟି ପଡନ୍ତି, ହେଲେ ଆମ ଭଳି ଗରିବ ମାନେ ପାହାଡ ଝୁଣ୍ଟି ପଡନ୍ତି। ତମେ ତ ଜାଣିଛ ଆମ ଅଭାବୀ ସଂସାର କଥା।
ଭାଇ,
5 ଲକ୍ଷ ଟଙ୍କା କିଏ ଆଉ ଆମେ କିଏ? ଡାକ୍ତର ବାବୁ କହିଛନ୍ତି ଖୁସିର ଅପରେସନ ପାଇଁ 5 ଲକ୍ଷ ଟଙ୍କା ଦରକାର, ପୁଣି 8 ଦିନ ଭିତରେ।
ନାଇଁ ଭାଇ, ତମେ ଜମା ବ୍ୟସ୍ତ ହୁଅନି। ଆମ ଖୁସିର ଅପରେସନ ନିଶ୍ଚୟ ହେବ। ମୁଁ ଆପଣଙ୍କୁ କଥା ଦଉଛି, ମୁଁ ଖୁସିର ଅପରେସନ ପାଇଁ 3 ଲକ୍ଷ ଟଙ୍କା ଦେବି।
ହେଲେ ବାକି ଟଙ୍କା ଯୋଗାଡ଼ କରିବା ପାଇଁ ଆମେ ବେଶ ସମର୍ଥ। ଯେତିକି ଟଙ୍କା ରୋଜଗାର କରି ତମ ଭାଇ ଆଣିଥିଲେ, ସେତିକି ତ ଲାଗି ସାରିଲାଣି। ଆଉ କିଏ ବାକି ଅଛି ଯେ ଆମକୁ ଟଙ୍କା ଦବ? କିଏ ଆମକୁ ଟଙ୍କା ଦବ?
ଭାଙ୍ଗି ପଡିବନି ପ୍ରିୟା, ମୁଁ ବଞ୍ଚିଛି। ମୋ ଖୁସିର ଅପରେସନ ହବ। ଦରକାର ପଡ଼ିଲେ ମୁଁ ନିଜକୁ ବନ୍ଧା ପକେଇଦେବି, ନିଜକୁ ବିକ୍ରି ହୋଇଯିବି, ମୋ ଖୁସିର ଅପରେସନ ହବ। ଏ ଭଉଣୀ।
ଭାଇ।
ଶେଷରେ ତୁମେ ମତେ ମନା କରିଦବନି ତ?
ଭାଇ, ଆଉ ମୁଁ କାହିଁକି ମନା କରିବି? ତା ଛଡ଼ା ମୁଁ କଣ ଏ କାମ ପଇସା ତମ ଆଉ କୋଉ କାମରେ ଲାଗିବାକୁ ଦଉଛି ଯେ ମୁଁ ତମକୁ ମନା କରିଦେବି? ମୁଁ ପରା ଆମ ଖୁସିର ଅପରେସନ ପାଇଁ ମୁଁ ଏ ଟଙ୍କା ଦଉଛି। ହେଲେ ଭାଇ, ତମେ ଜମା ଡେରି କରନି, ଟଙ୍କା ଯୋଗାଡ଼ କରିବା ପାଇଁ ବାହାରି ପଡ। ଯାଅ ଭାଇ, ତମେ ଯାଅ।
ହଁ, ଯିବି, ଯିବି ମୁଁ, ହେଲେ ଖାଲି ହାତରେ ଯିବେନି। ହାତରେ ଗୋଟେ ଝୁଲା ଧରିକି ଯିବି। ସମସ୍ତ ଜଣାଶୁଣା ସାଙ୍ଗସାଥି ମାନଙ୍କୁ କହିବି, ଏ ବାବୁ, ମୋର 3 ବର୍ଷର ଝିଅଟା ମେଡିକାଲ ବେଡରେ ପଡି ମରଣ ସହ ସଂଗ୍ରାମ କରୁଛି। ମୋ ଝିଅକୁ ବଞ୍ଚାଇ ଦିଅନ୍ତୁ ବାବୁ, ମୋ ଝିଅକୁ ବଞ୍ଚାଇ ଦିଅନ୍ତୁ। ଦରକାର ପଡ଼ିଲେ ଆପଣଙ୍କ ଘରେ ଚାକର ହୋଇ ରହିବି, ସେତକ ନହେଲେ ଆପଣଙ୍କ ଘରେ କୁକୁର ହୋଇ, ଜଗୁଆଳ ହୋଇ ରହିବି। ମୋ ଝିଅକୁ ବଞ୍ଚାଇ ଦିଅନ୍ତୁ ବାବୁ, ମତେ କିଛି ଟଙ୍କା ଦିଅନ୍ତୁ ବାବୁ, ମୁଠେ ଭିକ ଦିଅ ବାବୁ, ମୁଠେ ଭିକ ଦିଅ ବାବୁ, ମୁଠେ ଭିକ ଦିଅ।
ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ